ପୁରୀ ଜିଲ୍ଲା 11 ନମ୍ବର ଜୋନ୍ ପାଇଁ ଆଜି ଶେଷ ଦିନ ହୋଇଥିବାରୁ ଆଜି ନିର୍ବାଚନ ଅଧିକାରୀ ଉପଜିଲ୍ଲାପାଳ ଭଗବତ ଚରଣ ସାହୁଙ୍କ କାର୍ଯ୍ୟାଳୟ ନିକଟରେ ପ୍ରବଳ ଭିଡ଼ ଲାଗିଥିଲା। କଂଗ୍ରେସ, ଆମ୍ ଆଦମୀ ପାର୍ଟି ସହିତ ସ୍ୱାଧୀନରୁ 6 ଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିବା ସହିତ ସ୍ୱାଧୀନରୁ ମହିଳା ପ୍ରାର୍ଥୀ ଜଣେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସ୍ୱାଧୀନ ପ୍ରାର୍ଥୀଙ୍କ ଭିତରେ ପାନ ଦୋକାନୀ, ଟ୍ରେଲର ଇତ୍ୟାଦି ବ୍ୟକ୍ତିବିଶେଷ ପ୍ରାର୍ଥୀ ଦେଖିବାକୁ ମିଳିଥିଲା। କିନ୍ତୁ ଗୋପ ବ୍ଲକର ଉପାଧ୍ୟକ୍ଷ ମନୋରଞ୍ଜନ ପଟ୍ଟନାୟକ ଏହି ଜିଲ୍ଲା ପରିଷଦ 11 ନମ୍ବର ଜୋନ୍ରେ ତାଙ୍କ ପ୍ରାର୍ଥୀ ଜିତିବ ବୋଲି ଦୃଢ଼ ଯୁକ୍ତି ଦେବା ସହିତ ବିଜେଡି ଓ ବିଜେପିର ପ୍ରାର୍ଥୀ ନାହାନ୍ତି ବୋଲି କହୁଥିଲା ବେଳେ ସ୍ୱାଧୀନ ପ୍ରାର୍ଥୀ ବିଶ୍ୱଜିତ କହିବା ଅନୁସାରେ ଭାଗୀରଥୀ ସେନାପତି ବିଜେଡି ଦଳକୁ 20 ଲକ୍ଷ ଟଙ୍କା ଦେଇ ବିଜୁ ଜନତା ଦଳରୁ ଟିକେଟ୍ ପାଇବା କଥା ଗଣମାଧ୍ୟମକୁ କହିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ବିଜୁ ଜନତା ଦଳର ବହୁ ଟାଣୁଆ କର୍ମୀ ଥିଲାବେଳେ କଂଗ୍ରେସ କର୍ମୀଙ୍କୁ ନେଇ ପ୍ରାର୍ଥୀ କରିବାର ଆବଶ୍ୟକତା କ'ଣ ରହିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଉପଜିଲ୍ଲାପାଳ ଶାନ୍ତି ଶୃଙ୍ଖଳାର ସହିତ ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟ ସମାପନ କରିଥିବା କଥା ଗଣମାଧ୍ୟମକୁ ଜଣାଇଥିଲେ।
ଆଜ୍ଞା, ଆପଣଙ୍କର କଂଗ୍ରେସ ଦଳରୁ ପ୍ରାର୍ଥୀପତ୍ର 11 ନମ୍ବର ଜୋନ୍ ପାଇଁ କରାଯାଉଛି। ତ ଆପଣଙ୍କର ଯିଏ ଗତଥର କଂଗ୍ରେସ ପ୍ରାର୍ଥୀ ହେଇଥିଲେ, ସିଏ ଏଥର ବିଜେଡି ଦଳରୁ ପ୍ରାର୍ଥୀ ହେଇଛନ୍ତି। ଏ ଇଏ ଭିତରେ ଆପଣଙ୍କ ପ୍ରାର୍ଥୀ ଜିତିବେ ବୋଲି ଆପଣ କେତେ ଦୂର ଆଶା ରଖିଛନ୍ତି?
ଆମେ ତ 100କୁ 100 ଆଶା ରଖିଛୁ, ଆମ ପ୍ରାର୍ଥୀ ନିଶ୍ଚୟ ଜିତିବ। ଆମ ପ୍ରାର୍ଥୀ ଭଲ ପ୍ରାର୍ଥୀ। ଯିଏ ଆମ ଦଳରୁ ଯାଇ ବିଜେଡ଼ିକୁ ଯାଇଛି, ତାର ସେ 11 ନମ୍ବର ଜୋନ୍ରେ କିଛି ନାହିଁ। ସେ ଭାବୁଛି ଯେ ଏଇ ଶଙ୍ଖ ଚିହ୍ନ ପାଇଲେ ମୁଁ ଜିତିବି, ଏଇଟା ଭୁଲ କଥା। ଆଦୌ ସେ ଜିତିପାରିବନି ଏଇଥିପାଇଁ ଭାବୁଛି, ଯେଉଁମାନେ ତାକୁ ଦେଖିଥିଲେ ଅତୀତରେ, ଏ ଜିଲ୍ଲା ପରିଷଦ ଇଲେକ୍ସନରେ ସେ ପ୍ରାର୍ଥୀ ହେଇଥିଲା କଂଗ୍ରେସ ଦଳରୁ, ଲୋକମାନେ ଦେଖିଛନ୍ତି ତା ପରାକାଷ୍ଠା। ନିଶ୍ଚିତ ଭାବରେ ଲୋକ ଜାଣିଲେଣି ଇଏ ଦଳ ବଦଳ କରିଛି ଏବଂ ବିଜେଡ଼ି ଦଳ ଆଜିକା ଦିନରେ କଳୁଷିତ ହେଇଛି। ସ୍ୱର୍ଗୀୟ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଜିଲ୍ଲା ପରିଷଦ ଥିଲେ, ଧର୍ମେନ୍ଦ୍ର ସାହୁ, ତାଙ୍କର ଯେଉଁ ହତ୍ୟା ପଛରେ ଯେଉଁ ମନ୍ତ୍ରୀଙ୍କର ରାକେଟ କାମ କରିଛି, ନିଜେ ମଧ୍ୟ ସମ୍ପୃକ୍ତ ଅଛନ୍ତି ବୋଲି ବିଗତ ଦିନରେ କିଛି ଦିନ ତଳେ ଅର୍ଗସ୍ ଟିଭିରେ ତାଙ୍କ ଧର୍ମପତ୍ନୀ କହିଲେ। ସେ ମଧ୍ୟ ତଦନ୍ତ ପରିସରକୁ ଆସନ୍ତୁ, ସେ କଥା ଫାଇଲ୍ ତଳେ ଚାପି ଦିଆହେଇଛି। କିନ୍ତୁ ସାଧାରଣ ଲୋକ ଜାଣିଛନ୍ତି, 11 ଜୋନର ସମସ୍ତ ସାଧାରଣ ଲୋକ, ଆବାଳ ବୃଦ୍ଧ ବନିତା ଜାଣିଛନ୍ତି, ଏ ମୃତ୍ୟୁର ରହସ୍ୟ ବିଷୟରେ ଜାଣିଛନ୍ତି। ଏଥିପାଇଁ ଦାୟୀ କିଏ ସେ ଜବାବ ଦେବେ। ଆଗାମୀ ମେ 2 ତାରିଖ ଦିନ ବାଲାଟ ପେପରରେ ଜବାବ ଦେବେ ଏଥିପାଇଁ ଦାୟୀ କିଏ, ଏବଂ ବାଲାଟ ପେପରରୁ ଆପଣ ଜାଣିବେ ଲୋକମାନେ କେମିତି ସେମାନଙ୍କୁ ପ୍ରତ୍ୟାଖ୍ୟାତ କରିଛନ୍ତି।
ଆଉ ପୂର୍ବତନ ସମିତି ସଭ୍ୟ, ଗୋ ପଞ୍ଚାୟତ ସମିତି।
ଆପଣ ଏ ଯେଉଁ ଆଜି କଂଗ୍ରେସ କର୍ମୀ ହିସାବରେ ଆସିଛନ୍ତି, ଯେଉଁ ପ୍ରାର୍ଥୀପତ୍ର ଦାଖଲରେ ସାଥୀ ହେଇକିରି, ଆପଣଙ୍କର ଏ ଯେଉଁ ଧର୍ମେନ୍ଦ୍ର ସାହୁ ମରିଥିଲେ, ତାର ଠିକ୍ ଖୁଲାସା ହେଇନଥିଲା ବେଳେ ଏ ଉପନିର୍ବାଚନ ଚାଲିଛି। ଆପଣଙ୍କର ଦୁଇ ଦୁଇଟା ପ୍ରାର୍ଥୀ କଂଗ୍ରେସ ଛାଡ଼ିକିରି ଯାଇ ବିଜେଡ଼ିରୁ ପ୍ରାର୍ଥୀ ହେଇଛନ୍ତି, ବିଜେପିରୁ ପ୍ରାର୍ଥୀ ହେଇଛନ୍ତି। ତ ଏଠି କଂଗ୍ରେସ ଦଳର ପ୍ରାର୍ଥୀ ଜିତିବେ ବୋଲି ଆପଣ କେତେ ଦୂର ଆଶା ରଖିଛନ୍ତି?
ଇଏ ପ୍ରାର୍ଥୀ କଂଗ୍ରେସ ଦଳର ଲଢ଼େଇ ହେଉଛି ବ୍ୟଭିଚାର ବିରୁଦ୍ଧରେ ଲଢ଼େଇ। ମନ୍ତ୍ରୀ ସମୀର ଦାସ ଗୋଟେ ବ୍ୟଭିଚାରରେ ଲିପ୍ତ ଥାଇ ଯେଉଁ ଧର୍ମେନ୍ଦ୍ର ସାହୁ ହତ୍ୟାକାଣ୍ଡ ଘଟଣାରେ ଯେଉଁ ସାରା ରାଜ୍ୟ ହୁଲୁସ୍ତୁଲ ହେଲା, ଧର୍ମେନ୍ଦ୍ର ସାହୁ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇନାହାନ୍ତି। ଏବଂ ଏଠି 11 ନମ୍ବରରେ ଉପନିର୍ବାଚନ ଆରମ୍ଭ ହୋଇଛି। ଏହା ଏକ 11 ନମ୍ବର ପାଇଁ ଏକ ଚର୍ଚ୍ଚା ଏବଂ ସାରା ଓଡ଼ିଶା ଅନେଇ ବସିଛି 11 ନମ୍ବର ଉପନିର୍ବାଚନର ଫଳାଫଳ ପାଇଁ। ଏଠି ବ୍ୟଭିଚାର ବିରୁଦ୍ଧରେ ଲଢ଼େଇ, ନିର୍ବାଚନ ଆସିବ, ନିର୍ବାଚନ ଯିବ, ଗୋଟେ ଶୋଷଣ ବିରୁଦ୍ଧରେ ଲଢ଼େଇ। 11 ନମ୍ବରରେ ଯେଉଁ ଅରାଜକତା, ଧର୍ମେନ୍ଦ୍ର ସାହୁ ଯେତେବେଳେ କଂଗ୍ରେସରୁ ଯାଇ ବିଜେଡ଼ିରେ ପ୍ରାର୍ଥୀ ହେଇଥିଲେ, ଆଜି ପୁଣି କଂଗ୍ରେସରୁ ପ୍ରାର୍ଥୀ ଭାଗୀରଥୀ ଯାଇକି ବିଜେଡ଼ିରେ ହେଇଛନ୍ତି, କଂଗ୍ରେସରୁ ପ୍ରାର୍ଥୀ ପ୍ରମୋଦ ରାୟ ଯାଇକି ବିଜେପିରେ ହେଇଛନ୍ତି। 11 ନମ୍ବର ଗୋଟେ କଂଗ୍ରେସ ଦଳର ଗୋଟେ ଦବଦବା। ଏଠି ଉପ ଚେୟାରମ୍ୟାନ୍ ଅଛନ୍ତି ମନୋରଞ୍ଜନ ପଟ୍ଟନାୟକ ଆଉ ବ୍ଲକ ସଭାପତି ଲକ୍ଷ୍ମୀନ୍ଦ୍ର ପ୍ରଧାନ ଅଛନ୍ତି। ଏ 11 ନମ୍ବର ଏକ କଂଗ୍ରେସର ଗଡ଼ ଥିବାବେଳେ ଏଠି କଂଗ୍ରେସ ଦଳକୁ ନେଇ ନେତା ଆମଦାନୀ କରୁଛନ୍ତି ଏବଂ ବିଭିନ୍ନ ଦଳ ରାଜନୈତିକ ଫାଇଦା ଉଠାଇବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଏଠି ପୂର୍ବତନ ଚେୟାରମ୍ୟାନ୍ ନୀଳ ପ୍ରଧାନଙ୍କ ପୁଅ ଏଠି ପ୍ରାର୍ଥୀ ହେଉଛନ୍ତି ଆଉ ଜବରଦସ୍ତ ଲଢ଼େଇ ହେବ, କଂଗ୍ରେସ ଏଠି ବାଜିମାତ କରିବ। ସାଧାରଣରେ ଚର୍ଚ୍ଚା ଚାଲିଛି, ବ୍ୟଭିଚାରର ଲଢ଼େଇରେ ନିଶ୍ଚୟ କଂଗ୍ରେସ ଜିତିବ।
ଆଜ୍ଞା, 11 ନମ୍ବର ଜୋନ୍ରେ ଯିଏ ଜିଲ୍ଲା ପରିଷଦ ଥିଲେ ଧର୍ମେନ୍ଦ୍ର ସାହୁ, ତାଙ୍କର ମୃତ୍ୟୁର ଖୁଲାସା ଠିକ୍ ହେଇନଥିବା ବେଳେ କିଛି ଦିନ ତଳେ ତାଙ୍କ ମିସେସ୍ ପତ୍ନୀ ଦେବୀ ଗଣମାଧ୍ୟମକୁ କହିଥିଲେ ଯେ ଏଥିସହିତ ମନ୍ତ୍ରୀ ସମୀର ଦାସ ସମ୍ପୃକ୍ତ ଅଛି। କିନ୍ତୁ ତାଙ୍କର ପ୍ରାର୍ଥୀ ନଥିଲା ବେଳେ ଆପଣ କଂଗ୍ରେସ ଦଳରୁ ଦୁଇ ଦୁଇଟା ପ୍ରାର୍ଥୀ ନେଇକି ବିଜେପି ଆଉ ବିଜେଡି ଦଳରେ ଠିଆ କରିଛନ୍ତି। ତ ଆପଣଙ୍କ ପ୍ରାର୍ଥୀ ଏ ଜାଗାରେ କେତେ ଦୂର ଜିତିବେ ବୋଲି ଆପଣ ଆଶା ରଖିଛନ୍ତି?
ଶୁଣନ୍ତୁ, ଧର୍ମେନ୍ଦ୍ର ସାହୁ ଘଟଣା ଆମର ପୁରୀ ଜିଲ୍ଲା ନୁହେଁ, ସାରା ଓଡ଼ିଶାର ପ୍ରତ୍ୟେକ ଯୁବକ ଯେଉଁମାନେ ବିଜେଡ଼ି ସାଙ୍ଗରେ ଅଛନ୍ତି, ସରକାରରେ ଅଛନ୍ତି, ସେମାନଙ୍କୁ କଷ୍ଟ ଦେଲା। କାରଣ ତାଙ୍କରି ଦଳର ମନ୍ତ୍ରୀ, ତାଙ୍କରି ଦଳର ଜିଲ୍ଲା ପରିଷଦର ମୃତ୍ୟୁର କାରଣ ହେଲା ଏହି ଘଟଣା। ତାଙ୍କ ପରିବାର ପୁରା ମାନେ ଅତି ଦୁଃଖରେ ଥିଲାବେଳେ ଆମେ ସମୀର ଦାସକୁ ପୁରା କ୍ଲିନ୍ ଚିଟ୍ ଦେଲା ଭଳିଆ ସରକାର ଦେଲେ। ଭିତରେ ପୁରା କାକଟପୁର, ପୁରୀ ଜିଲ୍ଲାର ସମସ୍ତେ ମର୍ମାହତ। ଆମେ ଆଶା କରୁଛୁ, ବିଜେଡ଼ି ଯେଉଁଭଳିଆ ତାର କୁକର୍ମ କରିଛି, ତାର ନିଶ୍ଚିନ୍ତ ସାଧାରଣ ଲୋକ, ସାଧାରଣ ଭୋଟର 11 ନମ୍ବର ଜୋନ୍ର ନିଶ୍ଚିତ ତାର ଜବାବ ଦେବେ। ତା ଛଡ଼ା ମୁଁ ଏକଥା କହିବି, ବିଜେଡ଼ି ଆଉ ବିଜେପି କଥା କହିବି। ବିଜେଡ଼ି ବିଜେପି ଏଭଳି ପରିସ୍ଥିତିକୁ ଆସିଗଲେଣି, ତାଙ୍କର ପ୍ରାର୍ଥୀ ନାହାନ୍ତି ଆଉ। କାରଣ ପ୍ରାର୍ଥୀ ହେବା ପାଇଁ କେହି ଭରସା କରୁନାହାନ୍ତି। ସେମାନେ ଯିଏ କଂଗ୍ରେସ ଦଳର ପ୍ରାର୍ଥୀକି ନେଇକି ବିଜେଡ଼ି ବାଲା ପ୍ରାର୍ଥୀ କଲେ, ଆଉ ଯିଏ ପ୍ରମୋଦ ବାବୁ ବିଜେପି ପ୍ରାର୍ଥୀ ହେଇଛନ୍ତି। କଂଗ୍ରେସ ଦଳର ଯିଏ ଛିଡ଼ା ହେଇଛନ୍ତି, ସିଏ ଅତି ଟାଣୁଆ ଲୋକ। ତାଙ୍କର ବାପା ଜଣେ ପୂର୍ବତନ ଚେୟାରମ୍ୟାନ୍ ଥିଲେ। ଆଉ ଆଶା କରୁଛୁ ସେ ଜୋନ୍ ବିଷୟରେ ଅବଗତ, ଆଉ ନିଶ୍ଚିତ ଭାବେ ଏ ଲଢ଼େଇରେ କଂଗ୍ରେସ ଦଳ ନିଶ୍ଚିତ ଜିତିବ। ଆଉ ଆମେ ଜିତିଲା ପରେ ସମସ୍ତଙ୍କୁ ଚେତେଇ ଦେବୁ, ଧର୍ମେନ୍ଦ୍ର ସାହୁର ଯେଉଁ ଘଟଣାଟି ଘଟିଛି, କେମିତି ଆମେ ପର୍ଦ୍ଦାଫାଶ ହେବ। ନିଶ୍ଚିତ ଭାବେ କଂଗ୍ରେସ ଦଳ ଲଢ଼େଇ କରିବ।
ମୁଁ ତାର ହେଉଛି କଂଗ୍ରେସ ପ୍ରାର୍ଥୀ।
କିଭଳି ମୁଦ୍ଦା ରହିବ ଆପଣଙ୍କର, ଯେହେତୁ ବିଜେଡି ବିଜେପି?
ମୁଦ୍ଦା ତ ମୋର ଭଲ ରହିବ। ହଁ, କଂଗ୍ରେସ ମୋର ବହୁତ ଫିଲ୍ଡ ଭଲ ଅଛି ମୋର। ମୁଁ ୱିନ୍ କରିବି।
ଗତଥର ବିଜେଡି ବିଜେପି ଭିତରେ ଆମେ ଦେଖିଥିଲେ କଡ଼ା ଟକ୍କର ହେଇଥିଲା, ତ ଲାଗୁଛି ଏଥର କଂଗ୍ରେସ?
ଇଏ ତାଠୁ ଆହୁରି ଟକ୍କର ହେବ, କାରଣ ଯେଉଁମାନେ ବି ପ୍ରାର୍ଥୀ ଅଛନ୍ତି, ସମସ୍ତେ କଂଗ୍ରେସର ହିଁ ପ୍ରାର୍ଥୀ ଅଛନ୍ତି। ତାଙ୍କର ପ୍ରାର୍ଥୀ ନାହାନ୍ତି। ସେମାନେ କଂଗ୍ରେସରୁ ହିଁ ଧାର ନେଇକି କରିଛନ୍ତି। ସେମାନେ ଦିନେ ନା ଦିନେ ଘରକୁ ଫେରିବେ। କାଲି ଆପଣଙ୍କ ପାଖରେ ସିଏ ଘରକୁ ନ ଯିବେ କାହିଁକି, ନ ଫେରିବେ କାହିଁକି?
ଲୋକଙ୍କର ଆଶା କ'ଣ ରହିବ ଯେହେତୁ ଆପଣ?
କଂଗ୍ରେସ ନିଶ୍ଚିନ୍ତ ୱିନ୍ କରିବ।
ଲୋକଙ୍କ ପାଖକୁ ଆପଣ କ'ଣ ସବୁ ମୁଦ୍ଦା ନେଇକି ଯିବେ?
ଆଜ୍ଞା?
ଭୋଟ ମାଗିବେ କ'ଣ?
ମୋର ବାବା ଥିଲେ 10 ବର୍ଷ, 11 ବର୍ଷ ଥିଲେ, ଚେୟାରମ୍ୟାନ୍ ଥିଲେ। ଆଉ ସିଏ ବି କିଛି ମାନେ କାହାର କୌଣସି କ୍ଷତି ଚିନ୍ତା କରିନାହାନ୍ତି। ମୁଁ ବି କାହାରି ଇଏ କରିବିନି, ମୁଁ ସମାଜ ସେବାରେ ହିଁ ଯିବି।
ଏବେ କ'ଣ ଅଧୁରା ରହିଛି? ଯୋଉ କହୁଛନ୍ତି ବାପା ଆପଣଙ୍କ 10 ବର୍ଷ ସେଠି ଶାସନ କରିଥିଲେ, ତାଙ୍କ ପିରିୟଡ଼ରେ କ'ଣ ସବୁ ଅଧୁରା ରହିଛି ଯାହା ଆପଣ ପୂରଣ କରିବେ?
କୋଉ କାମ କମି ରହିଯାଇଛି ନିମାପଡ଼ାରେ ଯାହା?
ଯାହା ଜିଲ୍ଲାସ୍ତରୀୟ କାମ ଥିବ ମୁଁ କରିବି।
ଠିକ୍ ଅଛି ଆଜ୍ଞା।
ସୁଜିତ ମହାନ୍ତି, ଘର ମହାପୁର। ମୁଁ ବର୍ତ୍ତମାନ ପୁରୀ ଜିଲ୍ଲା ଗୋପ 11 ନମ୍ବର ଜୋନ୍ରୁ ସ୍ୱାଧୀନ ପ୍ରାର୍ଥୀ ରୂପେ ଆଜି ମନୋନୟନ ପତ୍ର ଦାଖଲ କଲି।
ଗତଥର ଆପଣ ବି ପ୍ରାର୍ଥୀ ଥିଲେ?
ହଁ, ମୁଁ
ଏଥର ବି ପ୍ରାର୍ଥୀ ହୋଇଛନ୍ତି। ତ ଏଥର ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁକୁ ନେଇକିରି ତାର କିଛି ଖୁଲାସା ନ ହେଇଥିଲା ବେଳେ ଆପଣ ପ୍ରାର୍ଥୀ, ପୁଣି ବାଇ ଇଲେକ୍ସନ୍ ହେଉଛି, ତ ଆପଣ ଏଥିରେ କେତେ ପରସେଣ୍ଟ ଇଚ୍ଛା ରଖିଛନ୍ତି ଜିତିବେ ବୋଲି?
ଗତ ଥରକ ମୁଁ ମଧ୍ୟ ପ୍ରାର୍ଥୀ ଥିଲି, ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲି। ଧର୍ମେନ୍ଦ୍ର ସାହୁଙ୍କର ଅକାଳ ମୃତ୍ୟୁ ହେଲା, ଯେଉଁଟାକୁ କୁହାଯାଏ ଅତି ଦୁଃଖଦ ଘଟଣା। ସେ ଜଣେ ଲୋକପ୍ରିୟ ନେତା ଥିଲେ। ଦୀର୍ଘ ବର୍ଷେ ହେବ ସେ ମାତ୍ର ତାଙ୍କର କାର୍ଯ୍ୟକାଳ ପୂରଣ କରିଛନ୍ତି, ବର୍ଷରୁ କମ୍ ସମୟ କରିଛନ୍ତି। କିନ୍ତୁ ତାଙ୍କର ଯେଉଁ କେଳେଙ୍କାରୀ ମୃତ୍ୟୁ, ସେଇଟା ହେଉଛି ଆମ ସମସ୍ତଙ୍କୁ, 11 ନମ୍ବର ଜୋନ୍ର ସମସ୍ତ ସଚେତନ ନାଗରିକମାନଙ୍କୁ ଭାରି ଦୁଃଖ ଦେଇଛି। ସେଥିରେ ସେମାନେ ମର୍ମାହତ, ଦୁଃଖିତ। ସେମିତି ସାଧାରଣତଃ ମୃତ୍ୟୁ ହେଉଛି, ସେଥିପାଇଁକା ନୁହେଁ, ତାଙ୍କର ଯେଉଁ କେଳେଙ୍କାରୀ ମୃତ୍ୟୁ, ମନ୍ତ୍ରୀ ସମୀର ଦାସଙ୍କୁ ନେଇକରି ଯେଉଁ ପ୍ରଶ୍ନ ଉଠିଲା, ସେ ନିଜେ ତାଙ୍କର ଜମାନବନ୍ଦୀରେ କହିଛନ୍ତି, ମୋ ମୃତ୍ୟୁ ପାଇଁକା କେଉଁମାନେ ଦାୟୀ, ଏ କଥା ସାରା ଓଡ଼ିଶାବାସୀ ଜାଣିଛନ୍ତି। ଆମର ଦୁଃଖ, ତାଙ୍କର ଏ କେଳେଙ୍କାରୀ ମୃତ୍ୟୁ ନେଇ ଆମର ଜଣେ ଯୁବ ନେତା ଆମ ପାଖରୁ ଚାଲିଗଲେ, ସେଥିପାଇଁକା ଆମେ ଦୁଃଖୀ। ଆଜି ତାଙ୍କର ଅନୁପସ୍ଥିତିରେ ଏ ନିର୍ବାଚନ ପୁଣି ଅନୁଷ୍ଠିତ ହେଲା ଏବଂ ଆମେ ଆଜି ପ୍ରତିଦ୍ୱନ୍ଦ୍ୱିତା କରୁଛୁ। ଏଥିରେ ବିଜେଡ଼ି ଆଉ ବିଜେପି ତାଙ୍କର ନେତା ନାହାନ୍ତି। ଏମାନେ ସମସ୍ତେ ଆମଦାନୀ ନେତାକୁ ଉପରେ ଭରସା ରଖିକିରି କଂଗ୍ରେସ ଦଳରୁ ପ୍ରାର୍ଥୀ ଆଣିକିରି ଟିକେଟ୍ ଦେଇଛନ୍ତି। କିନ୍ତୁ ଯିଏକି ତାଙ୍କର ସଂଗଠନ ଦୁର୍ବଳତାର ସେମାନେ ପରିଚୟ ଦେଇଛନ୍ତି। ବର୍ତ୍ତମାନ ବିଜୁ ଜନତା ଉପରେ ଲୋକଙ୍କର ଭରସା ନାହିଁ ଆଉ। ତେଣୁକରି ସେ ବିଜୁ ଜନତା ଦଳର ପ୍ରାର୍ଥୀ ନ ମିଳିବାରୁ ସେ ଆଜି ଗତଥରର ଭାଗୀରଥୀ ସେନାପତି ଯିଏ କଂଗ୍ରେସରୁ ଲଢ଼ିଥିଲେ, ତାଙ୍କୁ ପ୍ରାର୍ଥୀ କଲେ। ଶୁଣାଯାଉଛି ଯେ ତାଙ୍କଠାରୁ କେଉଁଠି 20ରୁ 30 ଲକ୍ଷ ଟଙ୍କା ନେଇକରି ଟିକେଟ୍ ତାଙ୍କୁ ଦେଇଛନ୍ତି। ଏ କଥା ମୋତେ ମଧ୍ୟ ବନ୍ତୁଳିଗ୍ରାମ ପଞ୍ଚାୟତ ସରପଞ୍ଚ ନିଜେ କହିଛନ୍ତି। ତାପରେ ଭାରତୀୟ ଜନତା ପାର୍ଟି କ୍ୟାଡର ବେସ୍ ପାର୍ଟି କୁହାଯାଉଥିଲା। ଏଠି ଯେଉଁ ନେତୃତ୍ୱ ଦ୍ୱୟ ଅଛନ୍ତି, ଏ ନେତୃତ୍ୱ ସଂଗଠନରେ ତାଙ୍କର ମତଲବ ନାହିଁ। ସେ ଗୋଟେ ଯାତ୍ରା ପାର୍ଟି କରୁଛନ୍ତି। ଭାରତୀୟ ଜନତା ପାର୍ଟିର ଏଠି ବହୁତ କ୍ଷତି କରୁଛନ୍ତି। ଆମେ ଅନୁଭବ କରୁଛୁ, ସେଠି ସଂଗଠନରେ ତାଙ୍କର ମଧ୍ୟ କିଛି ସଠିକ୍ ନେତୃତ୍ୱ ନାହିଁ। ସବୁବେଳେ ଭୁଲ ନିଷ୍ପତ୍ତି ନେଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସଂଗଠନକୁ ବହୁତ ଦୁର୍ବଳ କରୁଛନ୍ତି, କ୍ଷତି କରୁଛନ୍ତି। ବାକି ରହିଲା ଜାତୀୟ କଂଗ୍ରେସ। ଜାତୀୟ କଂଗ୍ରେସ ତାର ପ୍ରାର୍ଥୀ ଜଣେ ଜୋନ୍ ବାହାରରୁ ପ୍ରାର୍ଥୀ ଦେଇଛନ୍ତି। ତାଙ୍କର ଜୋନ୍ ସହିତ ସେମିତି ସମ୍ପର୍କ ବେଶୀ ନାହିଁ। ତେଣୁକରି ଏ ନିର୍ବାଚନ ଚତୁର୍ମୁଖୀ ଲଢ଼େଇ ହେବ।
ମୁଁ ଅଶୋକ କୁମାର ଦାସ।
ଘର?
ବେଣୀପୁର।
ଆପଣ ଗୋଟେ ସାଧାରଣ ପାନ ଦୋକାନ କରିକିରି ଆଜି ଜିଲ୍ଲା ପରିଷଦ ପ୍ରାର୍ଥୀ ହେବାକୁ କ'ଣ ପାଇଁ ଚେଷ୍ଟା କରୁଛନ୍ତି?
ଏ ଲୋକମାନେ, ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ।
ନା ଆପଣଙ୍କର ଆଉ କିଛି ଅସୁବିଧା?
ହଁ, ଆମେ ବଜାର ଦୋକାନ, ଜଣେ ପାନ ଦୋକାନ କରିଥିଲି ଆଉ ଆମର ଦୋକାନ କରି ସେଥିରେ ଚଳୁଥିଲି। ଆମ ଦୋକାନ ଭାଙ୍ଗିଦେଲେ, ଆଉ କାହିଁକି ଏପର୍ଯ୍ୟନ୍ତ କିଛି କଲେନି।
କିଏ ଭାଙ୍ଗିଲା?
ସରକାର ତାଙ୍କର ଉଚ୍ଛେଦ କଲେ। କହିଲେ ଆମେ 4 ମାସ ଭିତରେ ଦୋକାନ ଗୃହ କରି ଦେବୁ, କାହିଁ ଦେଲେ ନାହିଁ।
ସରକାରଙ୍କ ବିରୋଧରେ ଆପଣ ପ୍ରାର୍ଥୀ, ସ୍ୱାଧୀନ ପ୍ରାର୍ଥୀ ଭାବରେ କ'ଣ ପାଇଁ ଠିଆ ହେଇଛନ୍ତି?
ସ୍ୱାଧୀନ ଆମର ଗୋପର ମାର୍କେଟଟା କେମିତି ହେବ ଆଉ ଲୋକମାନେ, ସାଧାରଣ ଲୋକ କେମିତି ନ୍ୟାୟ ପାଇବେ, ଆମେ ଦେଖିକି।
ଲକ୍ଷ୍ମୀପ୍ରିୟା ଦାସ, 11 ନମ୍ବର ଜୋନ୍ର 4 ନମ୍ବର ୱାର୍ଡ଼ରୁ ଠିଆ ହେଇଛି।
କେଉଁ ଦଳରୁ ଠିଆ ହେଇଛନ୍ତି?
ସ୍ୱାଧୀନ।
ଆପଣ 11 ନମ୍ବର ଜୋନ୍ରେ ଉପନିର୍ବାଚନ କ'ଣ ପାଇଁ ପ୍ରାର୍ଥୀ ହେବାକୁ ଇଚ୍ଛା କରୁଛନ୍ତି?
ଲୋକଙ୍କ ଜନସେବା କରିବା ପାଇଁକା ମୁଁ ଆଗେଇଛି।
ବିଜେଡ଼ି, ବିଜେପି, କଂଗ୍ରେସ ଏଠି ଲଢ଼ୁଥିଲା ବେଳେ ଆପଣ ସ୍ୱାଧୀନ ପ୍ରାର୍ଥୀ ଆଶା ରଖିଛନ୍ତି ଜିତିବେ?
ଆଜ୍ଞା?
କେତେ ଦୂର ଆଶା ରଖିଛନ୍ତି ଆପଣ ଜିତିବେ?
ମୁଁ ତ କର୍ମ କରି ଚାଲିଛି, ତେଣିକି ଭଗବାନଙ୍କ ଉପରେ ଭରସା ଛାଡ଼ିଛି, ଭଗବାନ ହିଁ ଯାହା କରିବେ ଆଜ୍ଞା।
11 ଗୋପର ଯେଉଁ ବାଇ ଇଲେକ୍ସନ୍ ହେଉଛି, ସେଥିପାଇଁ 4 ତାରିଖ ପାଖରୁ ଆମର 6 ତାରିଖ ଆଜି ପର୍ଯ୍ୟନ୍ତ ହେଉଛି ନମିନେସନ୍ ଫାଇଲିଂର ଡେଟ୍ ଥିଲା। ଏ ଭିତରେ 10 ଜଣ କ୍ୟାଣ୍ଡିଡେଟ୍ ହେଉଛି, ସେମାନେ ତାଙ୍କର ଆପ୍ଲିକେସନ୍ ଫାଇଲ୍ କରିଛନ୍ତି ଏବଂ ଯେଉଁଗୁଡ଼ାକ ହେଉଛି 10 ତାରିଖ ଦିନ ସ୍କ୍ରୁଟିନି କରାଯିବ ଏବଂ 12 ତାରିଖ ଦିନ ଫାଇନାଲ୍ ଲିଷ୍ଟ ହେଉଛି ଆମର ପବ୍ଲିକେସନ୍ ହେବ ଏବଂ 2 ତାରିଖ ଦିନ ଆଉ ଇଲେକ୍ସନ୍ ପାଇଁ ଧାର୍ଯ୍ୟ କରାଯାଇଛି।
କେତେ ଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି?
ବର୍ତ୍ତମାନ ସୁଦ୍ଧା 10 ଜଣ ପ୍ରାର୍ଥୀ ତାଙ୍କର ପ୍ରାର୍ଥୀ ଦାଖଲ କରିଛନ୍ତି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।